ଅନେକ ଅଛନ୍ତି 20,000, 30,000, 40,000 ସାଲାରୀ ପାଉଛନ୍ତି, ମାନେ ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଠିକ ଭାବରେ ବି ହେଇପାରୁନାହିଁ। କାରଣ ସେମାନେ ବିଦ୍ୟା ଯୋଗ ଅଛି, ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ଧନ ଯୋଗ ଏତେ ଷ୍ଟ୍ରଙ୍ଗ ନଥିବା ହେତୁ ସେମାନେ ଧନ ପ୍ରାପ୍ତି କରିପାରୁନାହାନ୍ତି।
ସାର୍, ଅନେକ ଜଣ ସ୍ୱପ୍ନ ଦେଖନ୍ତି, ରାତିରେ ସ୍ୱପ୍ନ ଦେଖନ୍ତି ଆମେ ରାସ୍ତାରେ ଯାଉଛୁ, ହଠାତ୍ କିନା ଆମକୁ ଏତେ ପଇସା ମିଳିଲା, ଆଉ ଭାରି ଖୁସି ହେଇକିରି ସେମାନେ ସ୍ୱପ୍ନ ଦେଖୁଥାନ୍ତି ଦେଖୁଥାନ୍ତି, ହଠାତ୍ ସକାଳ ହେଇଯାଏ। ହଠାତ୍ ସକାଳ ଭାରି ମନ ଦୁଃଖ ହୁଏ ସେମାନଙ୍କର।
ନାଇଁ, ଜଣେ ଯଦି ବାରମ୍ବାର ଏପରି ସ୍ୱପ୍ନ ଦେଖେ ଯେ ତାକୁ ଅର୍ଥ ପ୍ରାପ୍ତି ହେଉଛି, ତାକୁ ସୁବର୍ଣ୍ଣ ପ୍ରାପ୍ତି ହେଉଛି, ତାକୁ ବହୁ ମୂଲ୍ୟବାନ ପଦାର୍ଥ ପ୍ରାପ୍ତି ହେଉଛି, ଯଦି ସେ ବାରମ୍ବାର ଦେଖେ, ବାରମ୍ବାର ଜଣେ ଦେଖୁଛି, ସେଟା ନିଶ୍ଚିତ ଦିନେ ନା ଦିନେ ସତ୍ୟ ହବ। ଆମର ଶାସ୍ତ୍ର କହିଛି, ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତ ନରହରେ।
ଏଇ ଲାଇନଟାକୁ ଟିକେ ଦର୍ଶକ ବନ୍ଧୁ ଦୟାକରି ଲେଖିକି ରଖନ୍ତୁ।
ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତ ନରହରେ।
କରନ୍ତି ତଣ୍ଟି ଚିପା ଧନ, ଆମକୁ ଲାଗେ କି ବେଶୀ ଟଙ୍କା ଇନକମ୍ କରନ୍ତି, କିନ୍ତୁ ଆପଣ ତ ଓଲଟା କଥା କହୁଛନ୍ତି।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ସେଇ ଗଲାବେଳଟା କେତେ ସମୟ ରହିଥାଏ? ଆପଣ ଗରିବ ଅଛନ୍ତି ଆଉ ଆପଣ ଧନୀ ବି ଅଛନ୍ତି, କିନ୍ତୁ ଏସବୁ ଭିତରେ ମନରେ ସବୁବେଳେ ଧନକୁ ନେଇକି ବହୁତ ଲୋଭ ଥାଏ। କେତେ ଜଣ ଭାବନ୍ତି କି ଆମେ ସର୍ଟକଟ୍ରେ ଧନ ଇନକମ୍ କରିବୁ, ଆଉ କେତେ ଜଣ ଭାବନ୍ତି କି ଆମ ପାଖରେ ଏତେ ଟଙ୍କା ଅଛି, ଆମେ କରିବୁ କ'ଣ? ତେବେ ସବୁ ସମସ୍ୟା, ଧନ ଇନକମ୍ କରିବା ଗୋଟେ ସମସ୍ୟା, ଧନକୁ ନେଇକି ଠିକ୍ ଜାଗାରେ ଲଗେଇବା ଗୋଟେ ସମସ୍ୟା, ଗରିବ ଥିଲେ ଧନୀ ହେବା ପାଇଁ ସମସ୍ୟା, ଧନୀ ଥିଲେ ଆହୁରି କେମିତି ଧନୀ ହେଇପାରିବା ସେ ସମସ୍ୟା। ସମସ୍ତଙ୍କ ମନରେ ଗୋଟିଏ ଇଚ୍ଛା, କ'ଣ କେବଳ ଗୋଟିଏ ଅମ୍ବାନୀ ହିଁ ଆମ ଦେଶରେ ରହିବେ, ଆମେ କ'ଣ ଅମ୍ବାନୀ ହେଇପାରିବୁ ନାହିଁ? ତେବେ ସବୁର ଆଲୋଚନା, ଏସବୁର ସମସ୍ୟା, ଏସବୁ ପ୍ରଶ୍ନର ଉତ୍ତର ପାଇଁ ଆମେ ଆଜି ଆସି ପହଞ୍ଚିଛୁ ଇଫେକ୍ଟିଭ ଜେମ୍ସରେ ଆମ ସମସ୍ତଙ୍କ ପ୍ରିୟ ଜ୍ୟୋତିର୍ବିଦ ସୁଶାନ୍ତ କୁମାର ନାଥ ସାର୍ଙ୍କୁ ପୁଣି ଥରେ ସ୍ୱାଗତ କରିବା ଓଡ଼ିଶା କ୍ଲବକୁ। ସାର୍, ମୋତେ ଟିକେ କୁହନ୍ତୁ ଯେ ଆପଣ ଧନୀ ନା ଗରିବ? କାହିଁକିନା ଆଜିର ଟପିକ୍ ହିଁ ଏଇ ଗରିବ ଆଉ ଧନୀକୁ ନେଇକି ଅଛି।
ମୁଁ ଖାଇ ପିଇକିରି ଭଲରେ ବଞ୍ଚିକି ଅଛି, ଧନୀ ନୁହେଁ ଗରିବ ନୁହେଁ। ମତେ ଟିକେ ନିଜେ ଟିକେ ଭଲରେ ଖାଇବା ପିଇବା ଶୋଇବା, ପିଲାଙ୍କୁ ପାଠ ପଢ଼ିବା ପାଇଁ ଯାହା ଦରକାର ସେତିକି ମୋ ପାଖରେ ଅଛି, ସେତିକିରେ ମୁଁ ଖୁସି ଅଛି।
ଆଉ କାହା କଥା ସାର୍ କହିବି, ମୁଁ ତ ମୋ ନିଜ କଥା କହୁଛି। ମୁଁ ଅତ୍ୟନ୍ତ ନାଇଁ କ'ଣ କହିବି, ସତ କହିବି ନା ମିଛ କହିବି, ଯାହା ତ କହିଲେ ଆପଣ ଜାଣିଯିବେ।
ହଁ, କୁହନ୍ତୁ।
ମୁଁ ଗରିବ ଅଛି ଆଉ ଧନୀ ହବା ପାଇଁ ଚାହୁଁଛି। କ'ଣ ସାର୍ ଟିପ୍ସ ମୋ ପାଇଁ ରହିବ ଆଉ ଆମ ଦର୍ଶକମାନଙ୍କ ପାଇଁ ଯେଉଁମାନେ କି ଗରିବ ଅଛନ୍ତି? କିଛି ବାଟ ଅଛି, କିଛି ଶାସ୍ତ୍ରୀୟ ମତ ଅଛି?
ଧନ ଅର୍ଜନ କରିବା ସେଟା ଗୋଟେ ସ୍ୱତନ୍ତ୍ର ଯୁଗ। ଆମର ଶାସ୍ତ୍ର କହିଛି, ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତ ନରହରେ।
ଏଇ ଲାଇନଟାକୁ ଟିକେ ଦର୍ଶକ ବନ୍ଧୁ ଦୟାକରି ଲେଖିକି ରଖନ୍ତୁ।
ଧନ ଅର୍ଜନେ ଧର୍ମ କରେ, ଧର୍ମେ ପ୍ରାପତ ନରହରେ। ଧନ କେମିତି ଆପଣଙ୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ରହିପାରିବ, ସେଥିପାଇଁ ଯୋଉ ବିଧି ଅଛି, ସେ ବିଧିଟା କ'ଣ ନା କିଛି ଧାର୍ମିକ କାର୍ଯ୍ୟ କଲେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଯଦି ଆପଣ ଅଧାର୍ମିକ ଉପାୟରେ, ଅନୈତିକ ଉପାୟରେ ରୋଜଗାର କରୁଛନ୍ତି, ସେ ଧନ କେବେ ଚିରସ୍ଥାୟୀ ହେବ ନାହିଁ। ସେ ଧନକୁ ଆପଣ ଉପଭୋଗ କରିପାରିବେ ନାହିଁ କିମ୍ବା ଆପଣଙ୍କର ପୁତ୍ର ପୌତ୍ରାଦି କେହି ମଧ୍ୟ ଭୋଗ କରିପାରିବେ ନାହିଁ। ଏ ଯୋଉ ହଁ,
ସାର୍, ଆମେ ଆଖି ଆଗରେ ଦେଖିଛୁ ଯେ ଯୋଉମାନେ ଅନ୍ୟାୟ କରନ୍ତି, ଯୋଉମାନେ ଅନୀତି କରନ୍ତି, ଅଧର୍ମ କରନ୍ତି, ସେମାନଙ୍କ ପାଖରେ ଅନେକ ଟଙ୍କା। ଆଖି ଆଗରେ ଆମେ ଦେଖିଛୁ, କାଲି ଗୋଟେ କାର ଧରିଥିବେ, କାଲି ଆଉ ଗୋଟେ କାର ଧରନ୍ତି, ଏମିତି କୋଟି କୋଟି ଟଙ୍କା ରୋଜଗାର କରନ୍ତି, ତଣ୍ଟି ଚିପା ଧନ ଆମକୁ ଲାଗେ କି ବେଶୀ ଟଙ୍କା ଇନକମ୍ କରନ୍ତି, କିନ୍ତୁ ଆପଣ ତ ଓଲଟା କଥା କହୁଛନ୍ତି।
ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ସେଇ ଗଲା ବେଳଟା କେତେ ସମୟ ରହିଥାଏ?
ଏଇଠି
ମାନେ କେତେ ଦିନ ଯାଏ ସେମିତି ଅଧର୍ମ କରିଚାଲିବେ?
କିଏ 10 ବର୍ଷ ପରେ କାହାକୁ ଇଡି ବାନ୍ଧିକି ନଉଛି, କାହାକୁ 5 ବର୍ଷ ପରେ ସିବିଆଇ ବାନ୍ଧିକି ନଉଛି, କାହାକୁ 15 ବର୍ଷ ପରେ ବାନ୍ଧିକି ନେଉଛନ୍ତି, କିଏ ବର୍ଷକ ଭିତରେ ବନ୍ଧା ହେଇକି ଯାଉଛନ୍ତି। କିନ୍ତୁ ଯିଏ ଅନେକ ଲୋକଙ୍କୁ ଜୀବିକା ଦେଇକରି ଉପାର୍ଜନ କରୁଛି, ତା ଦ୍ୱାରା ଅନେକ ପରିବାର ପ୍ରତିପୋଷିତ ହେଉଛନ୍ତି, ସେ ଅନେକ ଲୋକମାନଙ୍କର ପେଟକୁ ଦାନା ଦେଇପାରୁଛି, ଅନେକ ଲୋକମାନଙ୍କର ଶକ୍ତିକୁ ଜ୍ଞାନକୁ ସମାହିତ କରିକିରି ଧନ ଉପାର୍ଜନ କରୁଛି, ସେ ଧନଟା ଚିରସ୍ଥାୟୀ, ବହୁଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯିଏ ସର୍ଟକଟ ଉପାୟରେ, ଏମିତି ଅନେକ ରାଜନେତା ଉପାର୍ଜନ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପୁଅ ସେ ଧନକୁ ସ୍ୱାହା କରିଦିଏ। ଅନେକ ଏମିତି ସମାଜରେ ଅନେକ ଖଚ ମିଛ ଟାଉଟର ଅଛନ୍ତି, ବିଭିନ୍ନ ପ୍ରକାରର ଖଚ ମିଛ କଥା କହିକିରି ଧନ ଉପାର୍ଜନ କରନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ପିଲାମାନେ ସେ ଧନକୁ ସବୁ ସ୍ୱାହା କରିଦିଅନ୍ତି ଏବଂ ଜୀବନର ଶେଷ ସମୟରେ ଅକଥନୀୟ ଦୁଃଖ କଷ୍ଟ ଯନ୍ତ୍ରଣାରେ ତାଙ୍କର ଜୀବନଟା ଶେଷ ହୁଏ। ଧନ ହେଉଛି ଗୋଟେ ସ୍ୱତନ୍ତ୍ର ଯୋଗ। ଆମର ଜନ୍ମ କୁଣ୍ଡଳୀର ଦ୍ୱିତୀୟ ସ୍ଥାନକୁ ଧନ ସ୍ଥାନ ବୋଲି କୁହନ୍ତି। ଦ୍ୱିତୀୟ ସ୍ଥାନରେ ଯଦି ଶୁଭ ଗ୍ରହ ଅବସ୍ଥାନ କରିଥିବ, ଦ୍ୱିତୀୟ ସ୍ଥାନକୁ ଶୁଭ ଗ୍ରହ ଦୃଷ୍ଟି ଦଉଥିବ, ଦ୍ୱିତୀୟ ସ୍ଥାନର ଅଧିପତି ଶୁଭ ଅବସ୍ଥାନ କରିଥିବେ, ତାହେଲେ କ'ଣ ହବ? ମୂର୍ଖ ହେଇଥିଲେ ମଧ୍ୟ ସେ ଧନ ଉପାର୍ଜନ କରିବ। ଅନେକ ଲୋକଙ୍କୁ ମୁଁ ଦେଖିଛି, ପ୍ରାୟ 25 ଲକ୍ଷ ପାଖାପାଖି ମୁଁ ଜାତକ ଦେଖିଲିଣି। ପାଠ ପଢୁଥିଲା ବେଳରୁ ତ ମୁଁ ଜାତକ ଦେଖିବା ଆରମ୍ଭ କଲିଣି। ଏତେ ମୁଁ ଯୋଉ ମୋର ଅନୁଭୂତି କଥା ମୁଁ କହୁଛି, ଏମଫିଲ୍ କରିଥିବା, PhD କରିଥିବା ଅନେକ ଅଛନ୍ତି, PhD କରୁଛନ୍ତି, ଗେଷ୍ଟ ଫ୍ୟାକଲ୍ଟି ଭାବରେ ଚାକିରି କରୁଛନ୍ତି, 20,000, 30,000, 40,000 ସାଲାରୀ ପାଉଛନ୍ତି। ମାନେ ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଠିକ ଭାବରେ ବି ହେଇପାରୁନାହିଁ। କାରଣ ସେମାନେ ବିଦ୍ୟା ଯୋଗ ଅଛି, ପାଠ ପଢ଼ିଛନ୍ତି, କିନ୍ତୁ ତାଙ୍କର ଧନ ଯୋଗ ଏତେ ଷ୍ଟ୍ରଙ୍ଗ ନଥିବା ହେତୁ ସେମାନେ ଧନ ପ୍ରାପ୍ତି କରିପାରୁନାହାନ୍ତି। କିନ୍ତୁ ଅନେକ ଲୋକ ଆମ ଓଡ଼ିଶା ଭିତରେ ଅଛନ୍ତି, ଶିକ୍ଷା ଖୁବ୍ କମ୍, ମାଟ୍ରିକ ଫେଲ୍, ମେଡିକାଲ କଲେଜ ତିଆରି କରିଛନ୍ତି, ମାଟ୍ରିକ ଫେଲ୍, ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ କରିଛନ୍ତି, ପଞ୍ଚମ ଫେଲ୍, 50 କୋଟି 100 କୋଟି ଟଙ୍କାର ବିଜନେସ୍ କରିଛନ୍ତି। ତାଙ୍କ ପାଖରେ ସବୁ graduate, post graduate, MPhil, doctorate କରିଥିବା ପିଲା, ଏମଟେକ୍ କରିଥିବା ପିଲା ତାଙ୍କ ପାଖରେ ବି ଚାକିରି କରିଛନ୍ତି। ଧନ ଜ୍ଞାନ ଏ ଦୁଇଟା ପରସ୍ପର ସମ୍ପୂର୍ଣ୍ଣ ଅଲଗା। ଜଣେ ଯେ ଜ୍ଞାନୀ ହେଇଗଲେ କି ଜଣେ ବିଦ୍ୱାନ ହେଇଗଲେ ସେ ଧନ ଅର୍ଜନ କରିବ, ସେଟା କେବେ ସମ୍ଭବ ନୁହଁ। ଧନ ଅର୍ଜନ କରିବାର ଯୋଗ ଥିବ, ଧନ ସ୍ଥାନଟା କୁଣ୍ଡଳୀରେ ସେତିକି ଷ୍ଟ୍ରଙ୍ଗ ଥିବ, ହସ୍ତରେଖାରେ ଶୁକ୍ର କ୍ଷେତ୍ରଟା ସେତିକି ଷ୍ଟ୍ରଙ୍ଗ ଥିବ, ଚନ୍ଦ୍ର କ୍ଷେତ୍ରଟି ସେତିକି ଷ୍ଟ୍ରଙ୍ଗ ଥିବ, ବୃହସ୍ପତି କ୍ଷେତ୍ରଟି ସେତିକି ଷ୍ଟ୍ରଙ୍ଗ ଥିବ, ହସ୍ତରେଖାରେ ଧନ ଉପାର୍ଜନ କରିବାର ସବୁ ପଜିଟିଭ ସାଇନ୍ ଗୁଡାକ, ଯେମିତିକି ବୃହସ୍ପତି କ୍ଷେତ୍ରରେ ଚତୁଷ୍କୋଣ ଚିହ୍ନ, ଶୁକ୍ର କ୍ଷେତ୍ରରେ ଚତୁଷ୍କୋଣ ଚିହ୍ନ ଏବଂ ଚନ୍ଦ୍ର କ୍ଷେତ୍ରରେ ଚତୁଷ୍କୋଣ ଚିହ୍ନ, ତା ସହିତ ଯଦି ହୃଦୟ ରେଖା ଏବଂ ଜ୍ଞାନ ରେଖାର ମଧ୍ୟରେ ଯଦି ଆଇଲ୍ୟାଣ୍ଡ ଦ୍ୱୀପ ଚିହ୍ନ, ଉଚ୍ଚ ମଙ୍ଗଳ କ୍ଷେତ୍ରରେ ତ୍ରିଭୁଜ ଚିହ୍ନ, ନୀଚ ମଙ୍ଗଳ କ୍ଷେତ୍ରରେ ତ୍ରିଭୁଜ ଚିହ୍ନ, ଏସବୁ ପଜିଟିଭ ସାଇନ୍ ଯଦି ଥିବ ଏବଂ ହୃଦୟ ରେଖାରୁ ରବି କ୍ଷେତ୍ର ଉପରେ ଯଦି ସନ୍ ଲାଇନ୍, ଯାହାକୁ କି ଆମେ ଉର୍ଦ୍ଧ୍ୱ ରେଖା ବୋଲି କହୁଛେ, ସେ ଉର୍ଦ୍ଧ୍ୱ ରେଖା ଥିବ ଏବଂ ଆମର ଯୋଉଟା ରହୁଛି ରିଷ୍ଟ ମଣିବନ୍ଧ, ଏଇ ମଣିବନ୍ଧ ଆୟୁରେଖାର ନୀଚ ଭାଗରେ କିମ୍ବା ଭାଗ୍ୟରେଖାର ନୀଚ ଭାଗରେ ମତ୍ସ୍ୟରେଖା ଥିବ, ଏଇଭଳି ପଜିଟିଭ ସାଇନ୍ ଥିଲେ ତାକୁ ଧନ ପ୍ରାପ୍ତି ହେବ। ଯଦି ଏଇଭଳି ପଜିଟିଭ ସାଇନ୍ ନଥିବ, ତାହେଲେ ସେ ଯେତେ ପରିଶ୍ରମ କଲେ ମଧ୍ୟ ସେ କେବେ ହେଲେ ଧନ ରୋଜଗାର କରିପାରିବ ନାହିଁ। ଆଉ ଯଦି ଜଣେ, ମୁଁ ଗୋଟେ ଛୋଟ ଉଦାହରଣ ଦଉଛି, 2003 ମସିହାରେ ମୋ ପାଖକୁ ଗୋଟେ ଅତ୍ୟନ୍ତ ଗରିବ ଲୋକ ଗୋଟେ ମୋଫେଟ୍ ଲୁନାଟେ ଧରିକି ଯିବା ଆସିବା କରୁଥିଲେ। 1 ନମ୍ବର ମାର୍କେଟରେ ସେ ଆଳୁ ଏମିତି ବସ୍ତା ଉପରେ ଆଳୁ ଥୋଇକି ବିକ୍ରି କରୁଥିଲେ। ସେ ଲୋକର କିନ୍ତୁ ଗୋଟେ ହବି ହେଉଛି ଆସିକି ଜାତକ ଦେଖେଇବା। 15 ଦିନ ଥରେ ଆସିବ। 2003 ମସିହାରେ 20 ଟଙ୍କା ଫିସ୍ ଥିଲା, ମୋତେ 20 ଟଙ୍କା ଦେଇଦେବ, ଆଜ୍ଞା ଟିକେ ଦେଖିଦେଲେ କ'ଣ ଭଲ ମନ୍ଦ ହାନି ଲାଭ କ'ଣ ଚାଲିଛି। ତା ଜାତକକୁ ମୁଁ ଯେତେ ଥର ଦେଖେ ଯେ ତାର ଧନ ସ୍ଥାନରେ ରହିଛନ୍ତି ଶୁକ୍ରଚନ୍ଦ୍ର। ସେ ଜାତକଟା ମୋ ମାନେ ପୁରା ସ୍ପଷ୍ଟ ଭାବରେ ଆଜି ପର୍ଯ୍ୟନ୍ତ ମନେ ଅଛି। କୁମ୍ଭ ଲଗ୍ନରେ ତାର ଜନ୍ମ, ମୀନ ରାଶିରେ ଜନ୍ମ, ଶୁକ୍ର ଉଚ୍ଚ, ତା ସାଙ୍ଗରେ ଚନ୍ଦ୍ର। ଯେତେବେଳେ ଶୁକ୍ରଚନ୍ଦ୍ର ଧନ ସ୍ଥାନରେ ଅଛନ୍ତି, ମୁଁ ଭାବେ ଯେ ଇଏ ଦିନେ ନା ଦିନେ ଗୋଟେ ବିରାଟ ବଡ଼ କୋଟିପତି ହବ ହିଁ ହବ। ତାକୁ ସବୁବେଳେ ସେ କଥା କୁହେ, ସେ ହସିଦେବ, 20 ଟଙ୍କା ଦେବ, ମୁଣ୍ଡିଆ ମାରିବ, ଯିବ। ପୁଣି ଆଉ ମାସେ ଦେଢ଼ ମାସ ଯିବ, ପୁନର୍ବାର ଆଉ ଥରେ ଆସିବ। ଏମିତି ହିଁ ଚାଲିଲା। ଆପଣ ବିଶ୍ୱାସ କରିବେନି, 2007 ମସିହାରେ ସେ ମୋ ପାଖକୁ ଆସିଲା। କହିଲା, ମୁଁ ଯାହା ପାଖରୁ ବର୍ଷ ବର୍ଷ ଧରି ଆଳୁ କିଣିକି ଆଣୁଥିଲି, ଯେଉଁ ମାଲିକ ପାଖରୁ, ସେ ମାଲିକର ପୁଅ ଝିଅ କେହି ନାହାନ୍ତି। ମୋତେ ସେ ନିଜର ପୁଅ ବୋଲି ଭାବିକିରି, ନିଜର ଆପଣାର ବୋଲି ଭାବିକିରି ସେ ମୋ ନାଁରେ ତା ବିଜନେସ୍, ତା ଘର ଦ୍ୱାର ସବୁକିଛି ମୋ ନାଁରେ ଲେଖିଦେବା ପାଇଁ ଆଜ୍ଞା କହୁଛି। ଆଉ ଆପଣ ଯେଉଁ କଥା କହୁଥିଲେ ତାହେଲେ ତ ଏଇଟା ସତ ହେଇଯିବ। ମୁଁ କହିଲି ନିଶ୍ଚିତ ସତ ହେଇଯିବ। ତାହା ହିଁ ଘଟିଲା। ଏବଂ ସେ ଲୋକ ଖୁସିରେ, ମୁଁ ଗୋଟେ ଯଜ୍ଞ କରୁଛି ଆମ ଗାଁରେ, ପ୍ରତିବର୍ଷ ଡାଲି ଚାଉଳ ଘିଅ ପ୍ରତିବର୍ଷ ଖୁସିରେ ସିଏ ଯେମିତି ଦବା କଥା ଦେଇ ଚାଲିଛି। ତେଣୁ ଧନ ମୁଁ ଏଇଟା ହେଉଛି ହଜାର ହଜାର ଏମିତି ଜାତକ ଦେଖିଛି। ଧନ ରୋଜଗାର କରିବାର ଯଦି ଯୋଗ ଅଛି, ଧନ ନିଶ୍ଚିତ ରୋଜଗାର କରିବେ। ଯଦି ନାହିଁ ତାହେଲେ ହେଇପାରିବ ନାହିଁ। ଆଉ ଯଦି ଅତ୍ୟନ୍ତ ଦରିଦ୍ର ଅଛନ୍ତି, ତାହେଲେ କ'ଣ କଲେ ତାଙ୍କର ପରିସ୍ଥିତିରେ ଟିକେ ପରିବର୍ତ୍ତନ ଆସିବ, ଖାଇ ପିଇକିରି ଭଲରେ ବଞ୍ଚିପାରିବେ, ପିଲାମାନଙ୍କୁ ପାଠଶାଠ ପଢ଼େଇକି ମଣିଷ କରିପାରିବେ, ପୁତ୍ର କନ୍ୟାକୁ ବିବାହ ଦେଇପାରିବେ, ତା ପାଇଁ ମୁନି ଋଷିମାନେ ଅନେକ ପ୍ରକାର ବ୍ୟବସ୍ଥା କରିକି ଯାଇଛନ୍ତି। ସେଇ ବ୍ୟବସ୍ଥାକୁ ଯଦି ଆମେ ଆପଣେଇ ନେବା, ତାକୁ ପ୍ରୟୋଗ କରିବା, ଯେତେ ଦରିଦ୍ର ହେଇଥିଲେ ମଧ୍ୟ ବି ଧୀରେ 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 ପୂର୍ବ ଜନ୍ମର ସେ ଯେଉଁ ପ୍ରାରବ୍ଧର ପ୍ରଭାବ ସେଟା କଟିବ ଏବଂ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ।
ସାର୍, ଅନେକ ଜଣ ସ୍ୱପ୍ନ ଦେଖନ୍ତି, ରାତିରେ ସ୍ୱପ୍ନ ଦେଖନ୍ତି, ଆମେ ରାସ୍ତାରେ ଯାଉଛୁ, ହଠାତ୍ କିନା ଆମକୁ ଏତେ ପଇସା ମିଳିଲା, ଆଉ ଭାରି ଖୁସି ହେଇକିରି ସେମାନେ ସ୍ୱପ୍ନ ଦେଖୁଥାନ୍ତି ଦେଖୁଥାନ୍ତି, ହଠାତ୍ ସକାଳ ହେଇଯାଏ। ହଠାତ୍ ସକାଳ ଭାରି ମନ ଦୁଃଖ ହୁଏ ସେମାନଙ୍କର। ତ ଏଇ ଯୋଉ ରାତିରେ ସ୍ୱପ୍ନ ଦେଖନ୍ତି ଆମକୁ ପୁଳା ପୁଳା ଟଙ୍କା ମିଳିଛି, ଏହାର କିଛି ଖରାପ ପ୍ରଭାବ ଅଛି କି ନା କିଛି ଭଲ ପ୍ରଭାବ ଅଛି କି ନା ନାଇଁ କିଛି ଏମିତି ଲକ୍ଷଣ ସେଇଟା କି ଯାହାକି ଆମେ ଆଗକୁ କୋଟିପତି ହେବାକୁ ଯାଉଛୁ?
ନାଇଁ, ଜଣେ ଯଦି ବାରମ୍ବାର ଏପରି ସ୍ୱପ୍ନ ଦେଖେ ଯେ ତାକୁ ଅର୍ଥ ପ୍ରାପ୍ତି ହେଉଛି, ତାକୁ ସୁବର୍ଣ୍ଣ ପ୍ରାପ୍ତି ହେଉଛି, ତାକୁ ବହୁ ମୂଲ୍ୟବାନ ପଦାର୍ଥ ପ୍ରାପ୍ତି ହେଉଛି, ଯଦି ସେ ବାରମ୍ବାର ଦେଖେ, ବାସ୍ତବରେ ସେଟା ଦିନେ ନା ଦିନେ ସତ୍ୟ ହୁଏ। ଖାଲି ଭାବିଦେଲେ ଯେ ସ୍ୱପ୍ନରେ ଆସିବ ସେଇଟା ଭୁଲ କଥା। ଭାବିବା ଗୋଟେ ଅଲଗା କଥା, ସ୍ୱପ୍ନ ଗୋଟେ ଅଲଗା କଥା। ବେଳେ ବେଳେ ମଣିଷ ଭାବୁଥିବା କଥା ଗୁଡାକ ସେଇଟା ସ୍ୱପ୍ନରେ ଆସିଥାଏ, କିନ୍ତୁ ଅଧିକାଂଶ ସମୟରେ ମଣିଷ ଯୋଉଟା କେବେ ଭାବି ହିଁ ନଥିବ ସେଇଟା ସ୍ୱପ୍ନରେ ଆସିଥାଏ।
ଏ ସ୍ୱପ୍ନର ଡିରେକ୍ସନ କିଏ ଦିଏ? ଏ ଲାଇନ ନିଜ ନିଜ ପରଫର୍ମାନ୍ସ କେମିତି କରନ୍ତି ସ୍ୱପ୍ନରେ କ୍ୟାରେକ୍ଟର ମାନେ?
ନାଇଁ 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 ନାଇଁ, ଏଇଟା ତୁମର ଗୋଟେ ମଡର୍ଣ୍ଣ ଆଣ୍ଡ ଟେକ୍ନିକାଲ ୱାର୍ଡ ହେଇଗଲା ବାବା, ଏଇଟା ତାହା ନୁହେଁ। ସ୍ୱପ୍ନ ହେଉଛି ମଣିଷ ଜୀବନର ଗୋଟେ ଯୋଉ ସୂର୍ଯ୍ୟ ଉଦୟ ଠାରୁ ସୂର୍ଯ୍ୟ ପରଦିନ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଯୋଉ 60 ଦଣ୍ଡ 24 ଘଣ୍ଟା ଦେଇକରି ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେ ସଂଶ୍ଳିଷ୍ଟ ଥାଏ, ସେଟା ହେଉଛି ଗୋଟେ ସ୍ୱତନ୍ତ୍ର ଅବସ୍ଥା ତାର। ଆମର ଗ୍ରହମାନେ ମଧ୍ୟ ବି ଗୋଟେ ଅବସ୍ଥାରେ ଥାନ୍ତି, ସେଟା ହେଉଛି ସ୍ୱପ୍ନାବସ୍ଥା। ଯେତେ ବିଦ୍ୱାନ ଆଷ୍ଟ୍ରୋଲୋଜର ମାନେ ଅଛନ୍ତି ସମସ୍ତଙ୍କ ସହିତ କନସଲ୍ଟ କରିବେ, ଗ୍ରହମାନେ ବି ଶୁଅନ୍ତି, ଗ୍ରହମାନେ ସଭାରେ ବସନ୍ତି, ଗ୍ରହମାନେ ଭୋଜନ କରନ୍ତି, ଗ୍ରହମାନେ ସ୍ୱପ୍ନାବସ୍ଥାରେ ଥାନ୍ତି। ସ୍ୱପ୍ନ ଗୋଟେ ସ୍ୱତନ୍ତ୍ର ଅବସ୍ଥା। ମଣିଷ ଆଠ ପ୍ରକାର ଅବସ୍ଥା ଦେଇକରି ଗତି କରେ। ସେ ଆଠ ପ୍ରକାର ଅବସ୍ଥା ଭିତରୁ ସ୍ୱପ୍ନ ହେଉଛି ଗୋଟେ ସ୍ୱତନ୍ତ୍ର ଅବସ୍ଥା, ଯୋଉଟାକି ବେଦରେ, ବେଦାନ୍ତରେ, ଉପନିଷଦରେ, ସମସ୍ତ ପ୍ରକାର ପୁରାଣରେ, ସମସ୍ତ ପ୍ରକାର ବୈଦିକ ସାହିତ୍ୟରେ ସବୁଥିରେ ଉଲ୍ଲେଖିତ ଅଛି। ଏଇଟା ହେଉଛି ଗୋଟେ କାଳ୍ପନିକ ଶବ୍ଦ ନୁହେଁ। ସ୍ୱପ୍ନ ଅବସ୍ଥା ଗୋଟେ ହେଉଛି ଗୋଟେ ବାସ୍ତବ ଶବ୍ଦ।
ତ ତାହା ସତ ବି ହେଇପାରେ।
ହଁ, ଯଦି ବାରମ୍ବାର ଜଣେ ଦେଖୁଛି, ସେଟା ନିଶ୍ଚିତ ଦିନେ ନା ଦିନେ ସତ୍ୟ ହବ।